ଆସନ୍ତା 12 ତାରିଖରେ ବିବାହ କରୁଛନ୍ତି ଦେଶର ସବୁଠୁ ଧନୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ରାଧିକା ମର୍ଚାଣ୍ଟ ଓ ଅନନ୍ତ ଅମ୍ବାନୀଙ୍କ ବିବାହ ପାଇଁ ଗତ 3 ତାରିଖରୁ ସେଲିବ୍ରେସନ୍ ଆରମ୍ଭ ହୋଇଯାଇଛି। ଗର୍ବା ନାଇଟ୍ ପରେ ସଙ୍ଗୀତ ସେରିମନି ହୋଇଛି। ଜଷ୍ଟିନ୍ ବିବର ଓ ବାଦଶାହ ଏଥିରେ ପରଫର୍ମ କରିଥିବା ବେଳେ ଝୁମିଛନ୍ତି ବଲିଉଡ ସେଲିବ୍ରିଟିଙ୍କ ଠାରୁ କ୍ରିକେଟର। ଏହା ପୂର୍ବରୁ ଗତ ମାର୍ଚ୍ଚରେ ଗୁଜୁରାଟ ଜାମନଗରରେ 3 ଦିନ ଧରି ଅନନ୍ତ ଓ ରାଧିକାଙ୍କ ଗ୍ରାଣ୍ଡ ପ୍ରି ୱେଡିଂ ସେଲିବ୍ରେସନ୍ ହୋଇଥିଲା। ରିହାନା ଓ ଆକନଙ୍କ ପରି ଅନ୍ତର୍ଜାତୀୟ ସୁପରଷ୍ଟାର ଏଥିରେ ପରଫର୍ମ କରିଥିଲେ। ଖର୍ଚ୍ଚ ହୋଇଥିଲା ପ୍ରାୟ 1260 କୋଟି। ଏହାପରେ ଦ୍ୱିତୀୟ ପ୍ରି ୱେଡିଂ ସେଲିବ୍ରେସନ୍ ଏକ ବିଳାସମୟ କ୍ରୁଜ୍ରେ ହୋଇଥିଲା। ଇଟାଲୀରୁ ଫ୍ରାନ୍ସର ଦକ୍ଷିଣକୁ କ୍ରୁଜ୍ ଯାଇଥିବା ବେଳେ ଏଥିରେ 800ରୁ ଅଧିକ ଅତିଥି ଯୋଗ ଦେଇଥିଲେ। କୁହାଯାଉଛି, ଅନନ୍ତ ଓ ରାଧିକାଙ୍କ ବିବାହ ଦେଶରେ ଏହି ଦଶନ୍ଧିର ସବୁଠୁ ଦାମୀ ବିବାହ ହୋଇପାରେ। ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ଓ ଆନନ୍ଦ ପିରାମଲଙ୍କ ବିବାହ ଉତ୍ସବ ମଧ୍ୟ ଦେଶର ଅନ୍ୟତମ ଦାମୀ ବାହାଘର। ଉଦୟପୁର, ମୁମ୍ବାଇ, ଇଟାଲୀ ଭଳି ବିଭିନ୍ନ ସହରରେ ହୋଇଥିବା ବିବାହ ସମାରୋହରେ ଖର୍ଚ୍ଚ ହୋଇଥିଲା ପ୍ରାୟ 700 କୋଟି। ବିବାହ ଉତ୍ସବ ପ୍ରାଇଭେଟ୍ ଆଇଲ୍ୟାଣ୍ଡରେ ଲେକ୍ ପିଚୋଲାରେ ହୋଇଥିଲା। 2004ରେ ବିଜନେସ୍ ଟାଇକୁନ୍ ସୁବ୍ରତ ରାୟଙ୍କ ପୁଅ ସୁଶାନ୍ତ ରୟ ଓ ସୀମାନ୍ତ ରୟଙ୍କ ଆଡ଼ମ୍ବରପୂର୍ଣ୍ଣ ବିବାହ ସମାରୋହକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଲକ୍ଷ୍ନୌର ସାହାରା ଷ୍ଟାଡିୟମରେ ସପ୍ତାହେ ଧରି ବିବାହ ସମାରୋହ ଚାଲିଥିଲା। ଏଥିରେ ବଲିଉଡ ଅଭିନେତା, ସ୍ପୋର୍ଟସ ଷ୍ଟାରଙ୍କ ସହ 11,000ରୁ ଅଧିକ ଅତିଥି ଯୋଗ ଦେଇଥିଲେ। ସାରା ବିଶ୍ୱରୁ ପ୍ରାଇଭେଟ୍ ଜେଟ୍ରେ ଅତିଥି ଆସିଥିଲେ। ଖର୍ଚ୍ଚ ହୋଇଥିଲା 554 କୋଟି। ପୂର୍ବତନ ରାଜନେତା ତଥା ଖଣି ମାଲିକ ଜନାର୍ଦ୍ଦନ ରେଡ୍ଡୀଙ୍କ ଝିଅ ବ୍ରାହ୍ମଣୀ ରେଡ୍ଡୀ ଓ ରାଜୀବ ରେଡ୍ଡୀଙ୍କ ବିବାହ ବି ଥିଲା ଦେଶର ଅନ୍ୟତମ ଦାମୀ ବାହାଘର। 2016ରେ ହୋଇଥିବା ଏହି ବିବାହ ସମାରୋହରେ ଖର୍ଚ୍ଚ ହୋଇଥିଲା 500 କୋଟି। ବେଙ୍ଗାଲୁରୁ ପ୍ୟାଲେସରେ 5 ଦିନିଆ ସମାରୋହରେ ଯୋଗ ଦେବାକୁ 50,000ରୁ ଅଧିକ ଅତିଥି ରହିଥିଲେ। ଷ୍ଟିଲ୍ ଟାଇକୁନ୍ ପ୍ରମୋଦ ମିତ୍ତଲଙ୍କ ଝିଅ ସୃଷ୍ଟି ମିତ୍ତଲ ଓ ଗୁଲରାଜ ବହଲଙ୍କ ବିବାହରେ ପ୍ରାୟ 500 କୋଟି ଖର୍ଚ୍ଚ ହୋଇଥିଲା। ସ୍ପେନ୍ର ବାର୍ସିଲୋନାରେ ହୋଇଥିବା ବିବାହ ଉତ୍ସବରେ ପ୍ରାୟ 500 ଅତିଥି ସାମିଲ ହୋଇଥିଲେ। ବିବାହ ଉତ୍ସବରେ ମେନ୍ୟୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଥିଲେ ସ୍ପେନୀୟ ସେଲିବ୍ରିଟି ସେଫ୍ ସେର୍ଗି ଆରୋଲା। 60 କେଜିର 6 ଥାକିଆ କେକ୍ ପ୍ରସ୍ତୁତ ହୋଇଥିଲା। ସେହିପରି ଷ୍ଟିଲ୍ ଟାଇକୁନ୍ ଲକ୍ଷ୍ମୀ ମିତ୍ତଲଙ୍କ ଝିଅ ବନିଶା ମିତ୍ତଲ ଓ ଅମିତ ଭାଟିଆଙ୍କ ବିବାହ 2004ରେ ହୋଇଥିଲା। ପ୍ୟାରିସରେ 6 ଦିନିଆ ବିବାହ ସମାରୋହରେ ସେଲିବ୍ରେସନ୍ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 240 କୋଟି। କାଇଲି ମିଙ୍ଗ୍ଙ୍କ ସହ ବିବାହ ସମାରୋହରେ ପରଫର୍ମ କରିଥିଲେ ଶାହରୁଖ ଖାନ, ଐଶ୍ୱର୍ଯ୍ୟା ରାୟଙ୍କ ପରି ବଲିଉଡ ସେଲିବ୍ରିଟି। ପ୍ରି ୱେଡିଂ ସେଲିବ୍ରେସନ୍ ବେଳେ ଜଣାଶୁଣା କବି ଜାଭେଦ ଅଖ୍ତରଙ୍କ ଲିଖିତ ଏକ ନାଟକ ପରିବେଷଣ କରାଯାଇଥିଲା। ଦିନକୁ ଦିନ ଦେଶରେ ବିବାହ ଖର୍ଚ୍ଚ ବଢ଼ୁଥିବା ବେଳେ ବିଶିଷ୍ଟ ଶିଳ୍ପପତିଙ୍କ ପୁଅ ଝିଅ ବାହାଘର ସବୁବେଳେ ଚର୍ଚ୍ଚାରେ ରହିଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।